ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମରେ ଥିବା ଶିରିଡ଼ି ସାଇବାବା ବୃଦ୍ଧାଶ୍ରମରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ପୁସ୍ତକ ଶିରୋଧାର୍ଯ୍ୟ ଶିରୋନାମର ଲୋକାର୍ପଣ ଉତ୍ସବ ଭୁବନେଶ୍ୱର ଇଡକଲ ଅଡିଟୋରିୟମଠାରେ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁସ୍ତକ ଉନ୍ମୋଚନ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୃଷକ ବିରୋଧୀ ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣାକୁ ସ୍ୱାଗତ। ଉଦୟଗିରି ଥାନା ଅନ୍ତର୍ଗତ କଟମା ଗ୍ରାମରେ 21 କୋଟି ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି ଅବକାରୀ ଓ ପୋଲିସ ବିଭାଗ। କୋଭିଡ କଟକଣା ମଧ୍ୟରେ ରାଇରଙ୍ଗପୁରରେ ପାଳିତ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା ସହ ଡଙ୍ଗା ଭସା କାର୍ଯ୍ୟକ୍ରମ।